ଦୀର୍ଘ ଦିନ ଧରି ସରକାର ଯେଉଁ ରାସ୍ତାଟି କରିପାରିନଥିଲେ, ସେହି ରାସ୍ତାଟିକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଚୁଟକିରେ କରାଇଦେବାର ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତର ରଘୁନାଥପୁର ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର 1200ରୁ ଉର୍ଦ୍ଧ୍ୱ ଭୋଟର ବସବାସ କରନ୍ତି। ମାତ୍ର ଦୀର୍ଘଦିନ ହେବ ସଦାନନ୍ଦପୁର ରାସ୍ତାରୁ ପଣସପଦି ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ଅଛି। ଅଞ୍ଚଳବାସୀ ବହୁ ଅସୁବିଧାରେ ଜୀବନଯାପନ କରୁଛନ୍ତି। ବାରମ୍ବାର ନେତାଠାରୁ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ଏଯାଏଁ ମିଳିପାରିନାହିଁ। ତେବେ ଗ୍ରାମବାସୀ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ କହିବା ପରେ ଶ୍ରୀ ପଣ୍ଡା ସେହି ରାସ୍ତା ପରିଦର୍ଶନ କରିବା ସହିତ ତୁରନ୍ତ ରାସ୍ତା ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏହି ପରିଦର୍ଶନ ସମୟରେ ଆରଡିଏସଡିଓ ସଞ୍ଜୟ କୁମାର ସାହୁ, ପୂର୍ବତନ ସରପଞ୍ଚ ଦୀପକ ଖିଲାର, ପଞ୍ଚାୟତ ସଭାପତି ବିଜୟ ଦାସ, ଟୁଟୁ ମିଶ୍ର ଓ ନଟବର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ମୁଁ ଜଣେ ରିଟାୟାର୍ଡ଼ ସୈନ୍ୟ। ମୂଳ ମୋର ହେଉଛି ଏଇ ଗ୍ରାମ, ରଘୁନାଥପୁର ଗ୍ରାମବାସୀ ମୁଁ ସାର୍। ମୋର ଦୀର୍ଘ 80 ବର୍ଷ ହେଇଗଲା ସାର୍, ଏ ରାସ୍ତାର କଣ୍ଡିସନ୍ ଏମିତି ରହିଛି। ପ୍ରଥମତଃ ମୋ ଜେଜେ, ଆମ ଦେଶ ସ୍ୱାଧୀନ ହେଲା 15 ଅଗଷ୍ଟ 1947ରୁ ଏପର୍ଯ୍ୟନ୍ତ 80 ବର୍ଷର ଆମର ସ୍ୱାଧୀନତା ଦିବସ ଆମେ ପାଳନ କଲୁ। ଏପର୍ଯ୍ୟନ୍ତ ସେଇ କାଦ ମାଟି ସେଇଥିରେ ଚାଲୁଛୁ। ବଡ଼ ମାନେ ଏଠି ଅବହେଳାରତ ରହିଛି ଆମ ଏ ରାସ୍ତାଟା ସାର୍। କେହି ମାନେ ଯେ ନେତା ମନ୍ତ୍ରୀ ଯିଏ ବି ଆସିଛନ୍ତି, କେବେ ମାନେ ସଠିକ୍ ମତଲବ ୟା ଉପରେ କାର୍ଯ୍ୟକାରୀ ହେଇନାହିଁ। ଆଉ ତାପରେ ଆମ ଗ୍ରାମର ଏବେ ମୁଁ ଦେଖିଲି ସାର୍, କାଲି ଗତକାଲି 14 ଅଗଷ୍ଟ ଦିନ ଏବଂ ଆମ ଗାଁର ଯେତେ ଯୁବକମାନେ ଅଛନ୍ତି, ଯାହା ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି, ତାଙ୍କୁ ମୁଁ ପ୍ରସ୍ତାବ ଇଏ ତାଙ୍କୁ ଏନକରେଜ୍ କରିବି କି ସେ କାଲି ଯାଇ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏକଜୁଟ ହେଇକି ସେ ଆଗରେ ଆମ ପୁରୁଷୋତ୍ତମପୁର ପଞ୍ଚାୟତ ପହଞ୍ଚିଲେ। ତାପରେ ପୁଣି ଆମର ମାନ୍ୟବର ବିଧାୟକ ସିମୁଳିଆ ଖଇରା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରସ୍ଥ ହେଇଥିଲେ। କାଲି ରାତି 10ଟା 11ଟା ପର୍ଯ୍ୟନ୍ତ ବସି ନିଜ ଦୁଃଖ ସବୁ ତା ସାର୍ଙ୍କୁ ଜଣାଇଲେ। ଆଜି ଆମ ଭାଗ୍ୟ, ଆମ ସୌଭାଗ୍ୟ ଯେ ଶ୍ରୀଯୁକ୍ତ ପଣ୍ଡା ନିଜର ଅସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟରେ ମଧ୍ୟ ସେ ଆଜି ନିଜର ମାନେ ମୂଲ୍ୟବାନ ସମୟ ଇଏ ଆମ ହୀନ ଗ୍ରାମବାସୀଙ୍କ ପାଇଁ, ଆମେ ଦରିଦ୍ର ଗ୍ରାମବାସୀଙ୍କ ପାଇଁ ସମୟ କାଢ଼ିଲେ।
ଦୀର୍ଘ ଦିନ ଧରି ସରକାର ଯେଉଁ ରାସ୍ତାଟି କରିପାରିନଥିଲେ, ସେହି ରାସ୍ତାଟିକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଚୁଟକିରେ କରାଇଦେବାର ପ୍ରତିଶ୍ରୁତି ଦେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଶ୍ରୀଯୁକ୍ତ ପଣ୍ଡାଙ୍କର ଆମେ ଧନ୍ୟବାଦ କରୁଛୁ। ଆଉ ଆଶା କରୁଛୁ ସାର୍ ନିଜେ ଆଜି ସ୍ୱଚକ୍ଷୁରେ ବର୍ଷା ଏଇ ଯେଉଁ ମାନେ ଶ୍ରାବଣ ମାସର ମାନେ ଲାଷ୍ଟ ଦିନରେ ମଧ୍ୟ ଏତେ ପ୍ରବଳ ବର୍ଷାରେ ମଧ୍ୟ ସାର୍ ଆସିକି ରାସ୍ତାଘାଟର ମାନେ ଇଏ ପରୀକ୍ଷଣ କରିକି ସବୁ ଦେଖିଲେ।
ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତର ରଘୁନାଥପୁର ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର 1200ରୁ ଉର୍ଦ୍ଧ୍ୱ ଭୋଟର ବସବାସ କରନ୍ତି।
ଦେଖିଲା ପରେ ସେ ବର୍ତ୍ତମାନ ତାଙ୍କ ସାଙ୍ଗରେ ଆମ ମାନ୍ୟବର ସିମୁଳିଆର ଇଏ SDO sir ବି ଆସିଛନ୍ତି।
ମାତ୍ର ଦୀର୍ଘ ଦିନ ହେବ ସଦାନନ୍ଦପୁର ରାସ୍ତାରୁ ପଣସପଦି ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାଟି ଅତି ଦୟନୀୟ ଅବସ୍ଥାରେ ଅଛି।
ସେ ବି ରାସ୍ତା ଦେଖିଲେ, ବହୁତ ଶୀଘ୍ର ରାସ୍ତାର ମାନେ ଯଥାଯଥ କାର୍ଯ୍ୟ ହେବ।
ଅଞ୍ଚଳବାସୀ ବହୁ ଅସୁବିଧାରେ ଜୀବନ